କାର୍ତ୍ତିକ ବ୍ରତ ଏବଂ କାର୍ତ୍ତିକ ମାସକୁ ନେଇ ଅନେକ ପୁରାଣ କିମ୍ବଦନ୍ତୀ ରହିଛି। ଏହାକୁ ଆଧାର କରି ଅନେକ ଗୁଡ଼ିଏ ଭଜନ ମଧ୍ୟ ଲିପିବଦ୍ଧ। ତେଣୁକରି ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓକୁ। ସାର୍, ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କାର୍ତ୍ତିକ ମାସର ଯେଉଁ ପୁରା ପୌରାଣିକ କିମ୍ବଦନ୍ତୀ ଆଧାର ରହିଛି, ତାକୁ ନଜରରେ ରଖି କ'ଣ ଭଜନ ପରିବେଷଣ କରିବେ ଆପଣ?
ଆଜି ମୋର ବଡ଼ ଭାଗ୍ୟ, ନ୍ୟୁଜ୍-7 ମୋତେ ଡାକିଛନ୍ତି। ତାଙ୍କ ଷ୍ଟାଫ୍ମାନଙ୍କୁ ପ୍ରଭୁ କପିଳେଶ୍ୱର, ଲିଙ୍ଗରାଜ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ପ୍ରଥମେ ଗାଇବି ଆମର ଶୁଆ ସାରି ଆସିଥିଲେ, ବେଢ଼ା ଭିତରେ କେମିତି ଗୁଣୁଗୁଣୁ ହେଇକି ନାଚ ଗୀତ କରୁଥିଲେ, ତାରି ଉପରେ ଗୀତ ଟିକେ। କାର୍ତ୍ତିକ ହବିଷ ପାଳିବା ପାଇଁକି ଶୁଆ ସାରି ଆସିଥିଲେ ହୋ ଭାଇନା, ଶୁଆ ସାରି ଆସିଥିଲେ। ସାଧୁ ସନ୍ଥ ବେଳେ ବେଢ଼ାର ଭିତରେ କ'ଣ କହୁଥିଲେ? ବାବା ତ୍ରାହି କର, ବାବା ତ୍ରାହି କର, ବାବା ତ୍ରାହି କର ମହେଶ୍ୱରୀ, ବାବା ତ୍ରାହି କର ମହେଶ୍ୱରୀ। କାର୍ତ୍ତିକ ହବିଷ ପାଳିବା ପାଇଁ କି ଶୁଆ ସାରି ଆସିଥିଲେ ହୋ ଭାଇନା, ଶୁଆ ସାରି ଆସିଥିଲେ। ସାଧୁ ସନ୍ଥ ମେଳେ ବେଢ଼ାର ଭିତରେ, ସାଧୁ ସନ୍ଥ ମେଳେ ବେଢ଼ାର ଭିତରେ କ'ଣ କହୁଥିଲେ? ବାବା ତ୍ରାହି କର, ବାବା ତ୍ରାହି କର, ବାବା ତ୍ରାହି କର ମହେଶ୍ୱରୀ, ତ୍ରାହି କର ମହେଶ୍ୱରୀ। ଅଭଡ଼ା କାନିକା ସାଉଁଟି ଖାଇଲେ ଏ ଜନମ ମୁକ୍ତି ପାଇଁ, ସିଏ ଏ ଜନମ ମୁକ୍ତି ପାଇଁ। ଏକଡ଼ ସେକଡ଼ ଘୁରି ବୁଲୁଥିଲେ, ସେ ଦୂରୁ ଆସିଥିଲେ ଧାଇଁ, ଦୂରୁ ଆସିଥିଲେ ଧାଇଁ। ଘୁମୁରି ଘୁମୁରି ଜପୁଥିଲେ ଦୁହେଁ, ଘୁମୁରି ଘୁମୁରି ଜପୁଥିଲେ ଦୁହେଁ। ରକ୍ଷା କର, ରକ୍ଷା କର ଆଖଣ୍ଡଳେ, ରକ୍ଷା କର ମହେଶ୍ୱରୀ। କାର୍ତ୍ତିକ ହବିଷ ପାଳିବା ପାଇଁ କି ଶୁଆ ସାରି ଆସିଥିଲେ ହୋ ଭାଇନା, ଶୁଆ ସାରି ଆସିଥିଲେ। ସାଧୁ ସନ୍ଥ ବେଳେ ଗମ୍ଭୀରା ଭିତରେ, ସାଧୁ ସନ୍ଥ ମେଳେ ବେଢ଼ାର ଭିତରେ ଡାକୁଥିଲେ, ଡାକୁଥିଲେ। କ'ଣ କହୁଥିଲେ ଗୁଣୁଗୁଣୁ ସ୍ୱରେ? ବାବା ତ୍ରାହି କର, ବାବା ତ୍ରାହି କର, ବାବା ତ୍ରାହି କର ମହେଶ୍ୱରୀ, ତ୍ରାହି କର ମହେଶ୍ୱରୀ, ବାବା ତ୍ରାହି କର ମହେଶ୍ୱରୀ।
ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଭଜନଟି ଆମେ ଶୁଣିଲେ, ଦର୍ଶକଙ୍କୁ ମଧ୍ୟ ଶୁଣାଇଲେ। କାରଣ ମାସକ ଭିତରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, ଆଉ ଏଇ ଦିନରେ ପ୍ରତ୍ୟେକ ସୋମବାର ହବିଷ ଅନ୍ନର ମଧ୍ୟ ଗୋଟେ ଶ୍ରେଷ୍ଠତା ରହିଛି। ତେଣୁ ଏହାକୁ ଆଧାର କରି ଭଜନ ପରିବେଷଣ କରୁଥିଲେ। ଆମେ ଟିକେ ପ୍ରତିନିଧିଙ୍କ ପାଖକୁ ଯିବାକୁ ଚାହିଁବା। ପୁରୀ ପ୍ରତିନିଧି ଆମ ସହିତ ଚନ୍ଦ୍ରଶେଖର ଯୋଡ଼ି ହେଇଛନ୍ତି ଅଧିକ ଚିତ୍ର ଦେଖିବା ପାଇଁ। ଚନ୍ଦ୍ରଶେଖର, ଆପଣ ବେଳାଭୂମି ପରିସର ଦୃଶ୍ୟ ଦେଖାଉଥିଲେ, ଆମେ ମଧ୍ୟ ଆମ ଦର୍ଶକଙ୍କୁ ଭଜନ ମଧ୍ୟ ଶୁଣାଉଥିଲେ। ବର୍ତ୍ତମାନ କ'ଣ ଚିତ୍ର? ବେଳାଭୂମି ପରିସରରେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଲାଗି ରହିଛି, କିଭଳି ଚିତ୍ର?
ଦେଖନ୍ତୁ ମୋନିକା, ସୂର୍ଯ୍ୟ ଦର୍ଶନ ସରିଲା, ଏବେ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନରେ ବାହାରିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯୋଉ ସୂର୍ଯ୍ୟୋଦୟ ଆମେ ଦେଖାଉଥିଲେ, ଏବେ ସୂର୍ଯ୍ୟଙ୍କର କିରଣ ବର୍ତ୍ତମାନ ସମୁଦ୍ର ଜଳରାଶିରେ ପଡ଼ିଛି, ପୁରା ଲାଲ ଟକଟକ ଦେଖାଯାଉଛି ସମୁଦ୍ର ଜଳରାଶି। ତା ସହିତ ଯୋଉ ପର୍ଯ୍ୟଟକ, ଯୋଉ ଭକ୍ତମାନେ ଥିଲେ, ସେମାନେ ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଡଙ୍ଗା ବସେଇଲେ ଏବଂ ଦର୍ଶନ ମଧ୍ୟ କଲେ ସୂର୍ଯ୍ୟ ଦେବତାଙ୍କୁ, ଏହାପରେ ଶ୍ରୀମନ୍ଦିର ଯିବେ ଦର୍ଶନ କରିବା?
ହଁ, ନିଶ୍ଚିତ ଯିବୁ ଶ୍ରୀମନ୍ଦିର। ଜଗା ଦର୍ଶନ ନ କଲେ ଆଉ କିଛି ନାହିଁ ଜୀବନରେ। ଜଗା ଦର୍ଶନ ନିହାତି ଦରକାର ହେଲା।
ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସାଙ୍ଗସାଥି ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ପୁରୀ ଆଜି ଉତ୍ସବ ହେଇଛି।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ, ସୂର୍ଯ୍ୟ ଦେବତାଙ୍କୁ କଣ ପ୍ରାର୍ଥନା କଲେ?
ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ଭଲ ରଖନ୍ତୁ।
ନିଶ୍ଚିତ ଭାବେ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। କଣ କହିବେ, ଆପଣ ଆସିଛନ୍ତି ରାୟଗଡ଼ାରୁ, ଆସିଛନ୍ତି ରାୟଗଡ଼ାରୁ, କାଳିଆର ଡୋରି ଲାଗିଲା, ପୁରୀ ପଳେଇ ଆସିଲେ ଆପଣ।
2 ମାସରେ ରହିଛୁ।
ଏଇଟା ରାଧେ ରାଧେ। ବୃନ୍ଦାବନ ବୁଲି ବୁଲି ଆସି 2 ମାସ ରହିଛୁ, ଏଇଟା ମାର୍କେଟ ଛକରେ ରହିଛୁ। ସବୁ ଭଲ, ଜଗନ୍ନାଥ ଡୋରି ଲାଗିଲା। ଏଇ ରାଧେ।
ଆଜି ଡଙ୍ଗା ଭସେଇଲେ?
ହଁ, ନରେନ୍ଦ୍ର ବସେଇଲୁ, ତାପରେ ଏଇଠି ବସେଇଲୁ, ଦି ଜାଗାରେ ବସେଇଲୁ। ରାଧେ ଶ୍ୟାମ।
ଆଉ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କଲେ କେମିତି?
ଦର୍ଶନ କଲେ, ଫଟୋ ପ୍ରାର୍ଥନା କଲୁ, ଆମେ ଆଉ ଥରେ ଏଇଠୁ ଆଣିକି ଏ ସ୍ୱର୍ଗଦ୍ୱାର ଆମେ ରହିବା ପାଇଁ ଚେଷ୍ଟା କରୁଛୁ। ଏ ରାଧେ ଶ୍ୟାମ।
ନିଶ୍ଚିତ ଭାବେ ପୁରୀର ଶ୍ରୀମନ୍ଦିର, ପୁରୀର ବେଳାଭୂମି, ପୁରୀର ମହୋଦଧି, ତା ସହିତ ପୁରୀର ସ୍ୱର୍ଗଦ୍ୱାର, ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁ ଜନ୍ମ ଦେଇଛ ଯଦି ମଲାବେଳେ ଟିକେ ମୋତେ ସ୍ୱର୍ଗଦ୍ୱାରକୁ ନେଇଯିବ ଯଦି ତମର କରୁଣା ହବ। ମା, କଣ କହିବେ, ପୁରୀରେ ଆସିକି ଏଠି ବ୍ରତ କରିବା?
ରହିଯିବି ବୋଲଛି ମୁଇଁ ସ୍ୱର୍ଗଦ୍ୱାର।
ଇଚ୍ଛା ହଉଛି ଯିବା ପାଇଁକା ପୁରୀ ଛାଡ଼ିକି?
ହଁ, ପୁରୀରେ ସ୍ୱର୍ଗଦ୍ୱାରରେ ରହିବି ବୋଲଛି ମୁଇଁ।
ନିଶ୍ଚିତ ଭାବରେ
ଇଚ୍ଛା କରୁଛି।
ଆଜି ମହାପ୍ରଭୁଙ୍କର ସୁନାବେଶ ଅଛି।
ବାର୍ଦ୍ଧକ୍ୟ ବୟସ, କିନ୍ତୁ ତା ଭିତରେ ମଧ୍ୟ ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ସ୍ମୃତିରେ ନିମଗ୍ନ ଆମର ଭକ୍ତ ଏବଂ ଶ୍ରଦ୍ଧାଳୁ। ସିଧାସଳଖ ଆମେ ଷ୍ଟୁଡିଓରେ କଣ୍ଠଶିଳ୍ପୀ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି, ଭଜନ ମଧ୍ୟ ଶୁଣାଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ହରିନାମ ସଂକୀର୍ତ୍ତନର ଗୋଟିଏ ମହତ୍ ଉଦ୍ଦେଶ୍ୟ ରହିଛି, ଆଉ ଏଇ ସଂକୀର୍ତ୍ତନ କାର୍ତ୍ତିକ ମାସ ସାରା ବଡି ଭୋରୁ এই ସଂକୀର୍ତ୍ତନ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇପଡ଼େ ପରିବେଶ। କ'ଣ ରହିଛି ହରିନାମ ସଂକୀର୍ତ୍ତନର ମହତ୍ତ୍ୱ, ଏହାକୁ ଆଧାର କରି ଭଜନ ପରିବେଷଣ କରିବେ।
ହରିନାମ ଥରେ ନେଲେ ନ ବୁଡ଼େ ଭେଳା, ହରିନାମ ଥରେ ନେଲେ ନ ବୁଡ଼େ ଭେଳା। ଯେବେ ମନ ନ ଶୁଣିଛୁ, ଯେବେ ମନ ନ ଶୁଣିଛୁ ଗୋବିନ୍ଦ ଲୀଳା, ହରିନାମ ତୁଣ୍ଡେ ନେଲେ ନ ବୁଡ଼େ ଭେଳା, ହରିନାମ ତୁଣ୍ଡେ ନେଲେ ନ ବୁଡ଼େ ଭେଳା। ଜହ୍ନି ମଞ୍ଜି କଳା ସିନା ଫୁଲଟି ତୋରା, ଜହ୍ନି ମଞ୍ଜି କଳା ସିନା ଫୁଲଟି ତୋରା, ସେହିପରି ଦେଖିବାକୁ ସେ ନନ୍ଦ ବଳା, ସେହିପରି ଦେଖିବାକୁ ସେ ନନ୍ଦ ବଳା। ପାଟଶାଣୀ ଭଜୁ ଅଛି, ପାଟଶାଣୀ ଭଜୁ ଅଛି ଗୋବିନ୍ଦ ଲୀଳା, ଗୋବିନ୍ଦ ଲୀଳା ଏହି ଗୋବିନ୍ଦ ଲୀଳା। ହରିନାମ ତୁଣ୍ଡେ ନେଲେ ନ ବୁଡ଼େ ଭେଳା, ହରିନାମ ତୁଣ୍ଡେ ନେଲେ ନ ବୁଡ଼େ ଭେଳା।
ନିଶ୍ଚିନ୍ତ ଭାବରେ ଖୁବ୍ ସୁନ୍ଦର ଭଜନଟିଏ, ହରିନାମ ତୁଣ୍ଡେ ନେଲେ ନବୁଡ଼େ ଭେଳା। ଇଏ ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରଭୁଙ୍କର ନାମ ଯେତେବେଳେ ତୁଣ୍ଡରେ ଧରିଥାଏ, ସେତେବେଳେ ସବୁ ବିପଦରୁ ପ୍ରଭୁ ପାର କରିଦିଅନ୍ତି। ଆଗକୁ ମଧ୍ୟ ଆହୁରି ଏକାଧିକ ଭଜନ ଶୁଣିବା, କିନ୍ତୁ ଆମେ ସିଧାସଳଖ ବର୍ତ୍ତମାନ ଯିବା। ଆମ ସହିତ ଲଗାତାର ଭାବରେ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବିଭିନ୍ନ ସ୍ଥାନରୁ, ଆମକୁ ଅଧିକ ଚିତ୍ର ଦେଖାଉଛନ୍ତି। କଟକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ ଏବଂ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କୋଣାର୍କ କଥା କୁହନ୍ତୁ। ପୁଣି ଥରେ ଫେରିବା, ଆମ ସହିତ ଲଗାତାର ଭାବରେ କୋଣାର୍କ ପ୍ରତିନିଧି ମିଲନ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଭାଗା ବେଳାଭୂମିରୁ। ମିଲନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବ ଚନ୍ଦ୍ରଭାଗା ବେଳାଭୂମିରେ କିଭଳି କ'ଣ ବର୍ତ୍ତମାନର ପରିବେଶ ରହିଛି?
ଦେଖନ୍ତୁ, ଚନ୍ଦ୍ରଭାଗା ବେଳା ମାର୍ଗରେ ବର୍ତ୍ତମାନ ଭକ୍ତିମୟ ପରିବେଶ ରହିଛି। ଖାସ କରି ଯେତେବେଳେ ମହାପ୍ରଭୁ ଦର୍ଶନ ଦେଲେ ଭକ୍ତମାନଙ୍କୁ, ସେତେବେଳେ ହୁଳହୁଳି ହରିବୋଲରେ କମ୍ପି ଉଠିଥିଲା ଚନ୍ଦ୍ରଭାଗା ବେଳା ମାର୍ଗ। ଏବଂ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ସାମାନ୍ୟ ଜୁଆର ହେଇଛି ଏବଂ ସେ ଜୁଆର ଭିତରେ କିପରି ପର୍ଯ୍ୟଟକ ମାନେ ବର୍ତ୍ତମାନ ସମୁଦ୍ର କୂଳରେ ମଜା ନେଉଛନ୍ତି।
ସାର୍, ତାପରେ
ଏବଂ ଏଠି ଆମ ପାଖରେ କିଛି ଭକ୍ତ ଅଛନ୍ତି, କଣ କହିବେ? ଆପଣ ଡଙ୍ଗା ଛାଡ଼ିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା। ଆମେ ଆସିଥିଲୁ ଚନ୍ଦ୍ରଭାଗା ସୂର୍ଯ୍ୟ କେବେ ଉଦୟ ହେବ ଦେଖିବା ପାଇଁ। ଆଉ ଆମେ କାର୍ତ୍ତିକ ମାସ ପାଳନ କରିଥାଉ। ପଞ୍ଚୁକ 5 ଦିନ ଆମେ ବହୁତ ନିରାଡମ୍ବରରେ ପାଳନ କରିଥାଉ। ଆଜି ପଞ୍ଚୁକ ପୁନେଇ, ଆଜି ପଞ୍ଚୁକରେ ଆମେ ଡଙ୍ଗା ଆଣିକି ଏଇଠି ବସେଇଥାଉ। ରାତି 3ଟା ପାଖରୁ ଆସିକି ଗାଧେଇ ପାଧେଇକି ଆଉ ଡଙ୍ଗା ଭସେଇଥାଉ।
ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, ଆପଣ ଡଙ୍ଗା ଭସେଇଲେ, ଚନ୍ଦ୍ରଗ୍ରହଣ ପୂର୍ବରୁ ଭସେଇଲେ ନା ପରେ ଭସେଇବାକୁ ଚେଷ୍ଟା?
ଚନ୍ଦ୍ରଗ୍ରହଣ ପୂର୍ବରୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯୋଉ ଭକ୍ତମାନେ ଅଛନ୍ତି ସେମାନେ ଦୀର୍ଘ ରାତିରୁ ଆସି ସେମାନେ ଅପେକ୍ଷା କରିଥିଲେ କିପରି ସେମାନେ ଡଙ୍ଗା ଭସେଇବେ ଏବଂ ଯେହେତୁ ଚନ୍ଦ୍ରଗ୍ରହଣ ପଡିଛି ତା ପୂର୍ବରୁ ବସେଇବେ। ବର୍ତ୍ତମାନ ସୁଦ୍ଧା ବି ଯଦି ଚନ୍ଦ୍ରଗ୍ରହଣ ପଡିନଥାନ୍ତା, ତାହେଲେ ଏଇ ବେଳା ମାର୍ଗରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମାନେ ଏଠି ଦେଖିବାକୁ ମିଳିଥାନ୍ତା। ଯେହେତୁ ଚନ୍ଦ୍ରଗ୍ରହଣ ପଡିଛି, ସାମାନ୍ୟ ଭକ୍ତମାନେ ଏଠି ଟିକେ ଅଳ୍ପ ଅଳ୍ପ ଭକ୍ତମାନେ ବର୍ତ୍ତମାନ ଦେଖା ଦେଇଛନ୍ତି। ନିଶ୍ଚିତ ରୂପେ କହିବାକୁ ଗଲେ ଆଜି ପୁରା ଦିନରେ କାର୍ତ୍ତିକ ମାସରେ ହଉଛି ପୂର୍ଣ୍ଣିମା ମାସ ଏବଂ ଏ ମାସରେ ପୁଣ୍ୟ କରାଯାଏ ଏଇଥିପାଇଁ କରାଯାଏ, ଯେହେତୁ ଡଙ୍ଗା ଛାଡ଼ିବା ପୂର୍ଣ୍ଣମୀ ପରମ୍ପରା ରହିଛି ଏବଂ ବହୁତ ପାପ ନାଶ ହୁଏ ଯେ କୁହାଯାଏ।
ନିଶ୍ଚୟ
କାର୍ତ୍ତିକ ଯୋଉ ପଞ୍ଚୁକ 5 ଦିନ ନିଷ୍ଠାରେ ରହିଥାନ୍ତି ଏବଂ ଏଠି ଆସି ଡଙ୍ଗା ଛାଡ଼ିଥାନ୍ତି। ଏଇ ଯୋଉ ପରମ୍ପରା ରହିଛି, ଏଠି ପରମ୍ପରା ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ମିଳିଛି। ଏବଂ ଚନ୍ଦ୍ରଭାଗା ବେଳାମାର୍ଗର ସବୁଠୁ ବଡ କଥା ରହୁଛି ଯୋଉ ରହୁଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ଲୋକମାନେ ଯୋଉ ପର୍ଯ୍ୟଟକ ମାନେ ଆସିଥାନ୍ତି, ଡଙ୍ଗା ଛାଡ଼ିଥାନ୍ତି ଏବଂ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ସହିତ ନବଗ୍ରହ ମଧ୍ୟ ଦର୍ଶନ କରିଥାନ୍ତି।
ନିଶ୍ଚିନ୍ତ ଭାବରେ ମିଲନ, ଟିକେ ଅଟକିବାକୁ ଚାହିଁବୁ ଆପଣଙ୍କର ଠାରୁ ଏ ଦୃଶ୍ୟ ଲଗାତାର ଭାବରେ ଦେଖିବୁ, କିନ୍ତୁ ଆମ ସହିତ ଲଗାତାର ଭାବରେ କଣ୍ଠଶିଳ୍ପୀ ଯୋଡ଼ି ହେଇଛନ୍ତି। ଆଉ ଏକ ସୁନ୍ଦର ଭଜନଟିଏ ଶୁଣିବା। ଏହା ଓଡ଼ିଶାର କଣ୍ଟିଲୋଠାରେ ଅବସ୍ଥିତ ନୀଳମାଧବ ବା ହିନ୍ଦୁ ମନ୍ଦିର ନୀଳମାଧବକୁ ଆଧାର କରିକି ଏ ଭଜନ ପରିବେଷଣ କରିବେ। ସାର୍, ଭଜନ ଜାଣିବାକୁ ଚାହିଁବା।
ମହାନଦୀ କୂଳେ ନୀଳ ପରବତ, ପରବତ ପରେ ଠାବ, ଆସ ବୁଲି ଯିବା କଣ୍ଟିଲ ବନ୍ଧୁ ହେ, ଆମେ ଦେଖିବା ନୀଳ ମାଧବ। ମହାନଦୀ କୂଳେ ନୀଳ ପରବତ, ପରବତ ପରେ ଠାବ ବନ୍ଧୁ ମୋର, ପରବତ ପରେ ଠାବ ବନ୍ଧୁ ମୋର, ପରବତ ପରେ ଠାବ। ଆସ ବୁଲି ଯିବା କଣ୍ଟିଲ ବନ୍ଧୁ ହେ, ଦେଖିବା ନୀଳ ମାଧବ, ଆମେ ଦେଖିବା ନୀଳ ମାଧବ। ହାତେ ଧରିଥିବା ତୁଳସୀ ମାଳ, ମନରେ ଭକତି ଡାଲାରେ ଫୁଲ। ହାତେ ଧରିଥିବା ତୁଳସୀ ମାଳ, ମନରେ ଭକତି ଡାଲାରେ ଫୁଲ। ଆଖି ଲୁହ ଢାଳି ଚରଣ କମଳେ, ଆଖି ଲୁହ ଢାଳି ଚରଣ କମଳେ, ଆମେ ଢାଳିବା ଭକତି ଭାବ, ଆମେ ଢାଳିବା ଭକତି ଭାବ, ଦେଖିବା ନୀଳ ମାଧବ। ମହାନଦୀ କୂଳେ ନୀଳ ପରବତ, ପରବତ ପରେ ଠାବ ବନ୍ଧୁ ମୋର, ପରବତ ପରେ ଠାବ। ଆସ ବୁଲି ଯିବା କଣ୍ଟିଲ ବନ୍ଧୁ ହେ, ଦେଖିବା ନୀଳ ମାଧବ।
ନିଶ୍ଚିନ୍ତ ଭାବରେ କଣ୍ଟିଲୋରେ ଚିତ୍ରୋତ୍ପଳା ମହାନଦୀ କୂଳରେ ଏହା ଜଙ୍ଗଲ ବେଷ୍ଟିତ ଯାଆଁଳା ବ୍ରହ୍ମାଦ୍ରି ପର୍ବତ ଉପରେ ନୀଳମାଧବ ମନ୍ଦିର ଅବସ୍ଥିତ। ଏହାର ବିଶେଷତ୍ୱ ହେଉଛି ଏହା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମନ୍ଦିରର ଭ୍ରମ ସୃଷ୍ଟି କରେ। ତେଣୁକରି ଏହା ଉପରେ ଭଜନ ପରିବେଷଣ କରୁଥିଲେ। ପୁଣି ଥରେ ଫେରିବା, କୋଣାର୍କ ପ୍ରତିନିଧି ଆମ ସହିତ ମିଲନ ମହାନ୍ତି ଯୋଡ଼ି ହୋଇଛନ୍ତି। କୋଣାର୍କ ବେଳାଭୂମି ପରିସରରୁ ବା ଚନ୍ଦ୍ରଭାଗାରୁ ଅଧିକ ଆଲୋଚନା କରୁଥିଲେ। ଆଉ କ'ଣ ମିଲନ ଦୃଶ୍ୟ ଦେଖିବାକୁ ଚାହିଁବେ? ଚନ୍ଦ୍ରଭାଗା ବେଳାଭୂମିରେ ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି?
ଦେଖନ୍ତୁ, ଯାହା କୁହାଯାଉଛି ଖାଲି ସମୁଦ୍ରରେ ଡଙ୍ଗା ଛାଡୁନାହାନ୍ତି ଶ୍ରଦ୍ଧାଳୁ ମାନେ, ଯେହେତୁ ସମୁଦ୍ର କୂଳରେ ରହିଛି ମାଘ ପୁଷ୍କରଣୀ, ଯୋଉ ପବିତ୍ର ପୁଷ୍କରଣୀ, ସେଠି ମଧ୍ୟ ଶ୍ରଦ୍ଧାଳୁ ମାନେ ଡଙ୍ଗା ଛାଡିଥିଲେ। ଏବଂ ସବୁଠୁ ବଡ କଥା ହଉଛି ଏ ସମୟରେ ଡଙ୍ଗା ଛାଡି କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ସହିତ ଏଠି ଭକ୍ତମାନେ ଆଉ ଶ୍ରଦ୍ଧାଳୁ ମାନେ ନବଗ୍ରହ ଦର୍ଶନ କରିଛନ୍ତି। ଏବଂ କିଛି ଭକ୍ତ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କଣ କହିବେ, ଆଜି ବର୍ତ୍ତମାନ ଡଙ୍ଗା ଛାଡିଲେ ଏବଂ ସମୁଦ୍ର କୂଳରେ ଭରପୁର ମଜା ନେଉଛନ୍ତି, କିପରି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ବି ଲାଗୁଛି। ମାନେ ସକାଳର ଚନ୍ଦ୍ରଭାଗା ଆମେ ଆସିଛୁ, ମାନେ କାର୍ତ୍ତିକ ମାସର ପବିତ୍ର କାର୍ତ୍ତିକ ମାସର ଡଙ୍ଗା ବସଉଛୁ ଏଠି, ଆଉ ସୂର୍ଯ୍ୟ ଦର୍ଶନ ମଧ୍ୟ କଲୁ, ଆଉ ମୋ ପରିବାର ସହିତ ବି ମୁଁ ଆସିଛି। ବହୁତ ମଜା ଲାଗୁଛି ଏଇ ମାନେ ଚନ୍ଦ୍ରଭାଗାର ଲହଡି ଦେଖିକି, ତାର ସୌନ୍ଦର୍ଯ୍ୟ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି।
ନିଶ୍ଚିତ ରୂପରେ ପବିତ୍ର ମାସରେ ଆପଣ ଆସିଛନ୍ତି ବୁଲିବା ପାଇଁ, ଖାଲି ବେଳାମାର୍ଗ ଦର୍ଶନ କରି ଯିବେନି, କୋଣାର୍କ ସୂର୍ଯ୍ୟ ମଧ୍ୟ ଉପଭୋଗ କରିବେ।
ହଁ, ନିହାତି।
କେବେ ଦେଖିଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର?
କୋଣାର୍କ ସୂର୍ଯ୍ୟ ମନ୍ଦିର ସେମିତି ତ କେବେ ଦେଖିନି, ତ ଆଜି ଆସିଛି ତ ମୁଁ ସବୁ ବୁଲିକି ଦେଖିକି ଦେଖିଦୁବାକି ଯିବି, ଆଉ ପରିବାର ବି ଦେଖିବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯୋଉ ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି ପୁଣ୍ୟ କରିବା ସହିତ ଏଠି ବର୍ତ୍ତମାନ ସେମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଦର୍ଶନ କରିବାକୁ ଅଛନ୍ତି। କଣ କହିବେ ଆପଣ ଆସିଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ଦର୍ଶନ କରିବା ପାଇଁ ଏବଂ ଏଠି ସୂର୍ଯ୍ୟ क्या बोलेंगे आप, कहाँ से आए हैं?
रायपुर।
कैसा लग रहा है यहाँ आपका माहौल?
अच्छा लग रहा है।
सूर्य दर्शन हुआ?
भाବରେ।
हाँ, हो गया।
क्या बोलेंगे?
बहुत सुंदर लग रहा है। हम पहली बार यहाँ पर आए हैं और बहुत खुश आने के बाद हम लोग यहाँ पर आके।
ଟିକେ ଅଟକିବାକୁ ଚାହିଁବୁ ଆପଣଙ୍କୁ, ଲଗାତାର ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ବ୍ରହ୍ମପୁରକୁ ଟିକେ ଯିବା, ଆମ ସହିତ ଗୋପାଳପୁର ସିଧାସଳଖ ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ସୁରଜିତ, ଆପଣ ଏକାଧିକ ଦୃଶ୍ୟ ପୂର୍ବରୁ ଦେଖାଉଥିଲେ, ଆଉ କ'ଣ ଦେଖାଇବେ? ଗୋପାଳପୁର ବେଳାଭୂମିରେ ବର୍ତ୍ତମାନ ପରିବେଶ କେମିତି ରହିଛି?
ନିଶ୍ଚିତ ରୂପେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁଭଳି ଭାବେ ଉତ୍କଳୀୟ ପରମ୍ପରା ରହିଛି ଯେ ବୋଇତ ବନ୍ଦାଣ ଉତ୍ସବ କିଭଳି ପାଳନ କରାଯାଉଛି, ଗୋପାଳପୁର ବେଳାଭୂମିରେ ଦେଖନ୍ତୁ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ ଏବଂ ବୋଇତ ବନ୍ଦାଣ କରୁଥିଲେ। ଯେଭଳି ଭାବେ ଆମର ଚନ୍ଦ୍ରଗ୍ରହଣ ଲାଗିଛି, ତେଣୁକରି 5:30 ପରେ ଆଉ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବ ନାହିଁ। ତେଣୁକରି ବର୍ତ୍ତମାନ ବୋଇତ ବନ୍ଦାଣ ସରିଛି, ଶ୍ରଦ୍ଧାଳୁମାନେ ସେମାନଙ୍କ ଡଙ୍ଗା ଭସେଇ ଦେଇଛନ୍ତି। କିନ୍ତୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଯେଉଁ ରହିଛନ୍ତି, ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଯେହେତୁ ବୋଇତ ବନ୍ଦାଣ ସରିଛି ଏବଂ ଡଙ୍ଗା ଭସେଇ ସାରିଛନ୍ତି, ତେଣୁକରି ଲୋକେ ଏଇଠି କିଛି ଏଣ୍ଟରଟେନମେଣ୍ଟ କରୁଛନ୍ତି। ତ ମୁଁ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ଶ୍ରଦ୍ଧାଳୁଙ୍କ ରହିଛି କିଭଳି ଭାବେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି, ଗୋଟେ ପଟେ ଧର୍ମ ରହିଛି ଏବଂ ଅନ୍ୟ ପଟେ ପରମ୍ପରା ରହିଛି ଏବଂ ଏପଟେ ରହିଛି।
ତମାମ ସୂଚନା ଆପଣ ପ୍ରଦାନ କରୁଥିଲେ, ଅଟକିବାକୁ ଚାହିଁବୁ। ଆମ ସହିତ ଲଗାତାର ଭାବରେ ଭଜନ ପରିବେଷଣ କରୁଛନ୍ତି ଦୀନବନ୍ଧୁ ମଲିଆ ସାର୍। ଆପଣଙ୍କଠାରୁ ଆଉ ଶେଷ ଗୀତଟିଏ ଜାଣିବାକୁ ଚାହିଁବୁ, ଶେଷ ଭଜନଟିଏ ଦର୍ଶକ ବନ୍ଧୁ ଶୁଣିବାକୁ ଚାହିଁବେ। ତୁମେ ହିଁ ରାମ ତୁମେ ହିଁ ଶ୍ୟାମ, ଏ ଯେଉଁ ସୁନ୍ଦର ଭଜନଟି ଆପଣ ପରିବେଷଣ କରିବେ, ଦର୍ଶକଙ୍କୁ ଏଇ ଭଜନଟି ଶୁଣାନ୍ତୁ।
ତୁମେ ହିଁ ରାମ ତୁମେ ହିଁ ଶ୍ୟାମ ତୁମେ ହିଁ କଳ୍କୀ ରାମ, ବୋଲ ବୋଲ ତୁମେ ହିଁ ରାମ ତୁମେ ହିଁ ଶ୍ୟାମ ତୁମେ ହିଁ କଳ୍କୀ ରାମ। ତୁମେ ହିଁ ଯୀଶୁ ତୁମେ ହିଁ ବୁଦ୍ଧ, ତୁମେ ହିଁ ଯୀଶୁ ତୁମେ ହିଁ ବୁଦ୍ଧ, ଆଲ୍ଲାହ ଆତ୍ମା ରାମ, ଜଗନ୍ନାଥ ତୁମ ନାମ, ଜଗନ୍ନାଥ ତୁମ ନାମ। ତୁମେ ହିଁ ରାମ ତୁମେ ହିଁ ଶ୍ୟାମ ତୁମେ ହିଁ କଳ୍କୀ ରାମ, ତୁମେ ହିଁ କଳ୍କୀ ରାମ। ମାରଣ ତୁମେ ତାରଣ ତୁମେ, ତୁମେ ହିଁ ଜ୍ଞାନଦାତା ପ୍ରଭୁ, ତୁମେ ହିଁ ଜ୍ଞାନଦାତା। ସବୁରି ଗତି ସବୁରି ମୁକ୍ତି ତୁମେ ତ ଜଗତ କର୍ତ୍ତା ପ୍ରଭୁ, ତୁମେ ତ ଜଗତ କର୍ତ୍ତା। ଯୁଗେ ଯୁଗେ ପରା, ଯୁଗେ ଯୁଗେ ପରା ତୁମ ଅବତାର, ତୁମେ ତ ସେହି ପରମ ଜଗନ୍ନାଥ ତୁମ ନାମ, ଜଗନ୍ନାଥ ତୁମ ନାମ। ତୁମେ ହିଁ ରାମ ତୁମେ ହିଁ ଶ୍ୟାମ ତୁମେ ହିଁ କଳ୍କୀ ରାମ, ବୋଲ ବୋଲ ତୁମେ ହିଁ କଳ୍କୀ ରାମ। ତୁମେ ହିଁ ଯୀଶୁ ତୁମେ ହିଁ ବୁଦ୍ଧ, ଆଲ୍ଲାହ ଆତ୍ମା ରାମ, ଜଗନ୍ନାଥ ତୁମ ନାମ, ଜଗନ୍ନାଥ ତୁମ ନାମ।
ନିଶ୍ଚୟ। ଖୁବ୍ ସୁନ୍ଦର ଭଜନଟିଏ, ତୁମେ ହିଁ ରାମ ତୁମେ ହିଁ ଶ୍ୟାମ ଏବଂ ଜଗନ୍ନାଥ ତୁମ ନାମ। ଏ ଭଜନଟି ନିଶ୍ଚିନ୍ତ ଭାବରେ ଆମ ଦର୍ଶକଙ୍କୁ ଖୁବ୍ ଭଲ ଲାଗିଥିବ, କାରଣ କାର୍ତ୍ତିକ ମାସରେ ଏ ଆଧ୍ୟାତ୍ମିକ ପରିବେଶ ଦର୍ଶକଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥାଏ।